ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଚାରିଗୋଟି ମଣ୍ଡିରେ ଦେଖାଦେଇଥିବା ଅବ୍ୟବସ୍ଥା ନେଇ ଚନ୍ଦାହାଣ୍ଡି ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି।
ବର୍ତ୍ତମାନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ।
ଆରଏମ୍ସି ନିର୍ଦ୍ଦେଶକ ତଥା କଂଗ୍ରେସ ନେତା କ୍ଷମାରାଜ ବାଘଙ୍କ ନେତୃତ୍ୱରେ ଶତାଧିକ ଚାଷୀ ରାସ୍ତାରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଥିଲେ।
ବ୍ଲକରେ ଆଜକୁ ଏକ ମାସ ହେବ ମଣ୍ଡି ଷ୍ଟାର୍ଟ ହେଇକିରି ମାତ୍ର କୌଣସି ମଣ୍ଡିରେ ଧାନ ଉଠି ପାରୁନାହିଁ। ଆଜି ପାଖାପାଖି ପ୍ରାୟ ଶତାଧିକ ଚାଷୀ ଚନ୍ଦାହାଣ୍ଡି ବ୍ଲକର ଚାରିଟା ମଣ୍ଡିରେ ଶୀତ କାକରେ ସଢ଼ୁଛନ୍ତି। ମିଲରମାନଙ୍କର ପ୍ରିୟାପ୍ରୀତି ତୋଷଣ ଏବଂ ମିଲର ଏବଂ ସରକାରୀ ଅଧିକାରୀମାନଙ୍କର ଯେଉଁ ଯୋଗାଣ ବିଭାଗ ଅଛି, ଯେଉଁ ଆମର ସିଏସ୍ଓ ମାନେ ଅଛନ୍ତି, ସେମାନଙ୍କର ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ରହିଛି, ଯାହାର ଫଳରେ ଚାଷୀମାନେ ହଇରାଣ ହେଉଛନ୍ତି। ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତା ଅବରୋଧ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ, ଯେ ସମୟ ପର୍ଯ୍ୟନ୍ତ ଆଜି ଧାନ ଉଠିବନି, ସେଦିନ ପର୍ଯ୍ୟନ୍ତ, ସେ ସମୟ ପର୍ଯ୍ୟନ୍ତ ଆମେ
ତେବେ ସୂଚନାଯୋଗ୍ୟ, ଆଜକୁ ପ୍ରାୟ ଏକ ମାସ ହେବ ଚାଷୀର ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ସମସ୍ତ ମଣ୍ଡିରେ ପ୍ରିୟାପ୍ରୀତି ତୋଷଣ ମନୋଭାବ ରଖି ବାଛି ବାଛି ଚାଷୀମାନଙ୍କ ଧାନ ମଣ୍ଡିରୁ ଧାନ ଉଠାଯାଉଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଥରେ ଏଫ୍ଏକ୍ୟୁ ମାନ ପରୀକ୍ଷା କରି ଧାନ ମଣ୍ଡିରେ ଦେବା ପରେ ମଧ୍ୟ ପୁଣି ମିଲରମାନଙ୍କ ଇଚ୍ଛାରେ ବାଛି ବାଛି ଧାନ ଉଠାଯାଉଛି।
ଦେଖନ୍ତୁ, ଚନ୍ଦାହାଣ୍ଡି ବ୍ଲକର ଚାରିଟା ମଣ୍ଡି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆରମ୍ଭରୁ ଚାଷୀମାନଙ୍କର ଧାନକୁ ଯେଉଁ କଟନୀ ଛଟନୀ କରାହେଲା ଏବଂ ଏଫ୍କ୍ୟୁ ମାନ ଯେଉଁ ପରୀକ୍ଷା କରାହେଲା, ତାରପରେ ମଧ୍ୟ ଆଜକୁ ପ୍ରାୟ ଏକ ମାସ ହେବ ଚାଷୀମାନେ ଶୀତ କାକରରେ ପଡ଼ି ରହିଛନ୍ତି। ବାଛି ବାଛିକରି ଏଠି ଲୋକମାନଙ୍କର ଧାନ ଉଠୁଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଯେଉଁମାନେ ଆମର ଗରିବ ଚାଷୀମାନେ ଅଛନ୍ତି, ପ୍ରକୃତ ଚାଷୀମାନେ ଅଛନ୍ତି, ସେମାନଙ୍କର ଧାନ ମଣ୍ଡିରୁ ଉଠି ପାରୁନି। ଗୋଟେ ଥର ଆର୍ଏମ୍ସି ବାଲା ଏଫ୍କ୍ୟୁ ପରୀକ୍ଷା କଲେ, ଗୋଟେ ଥର ଯୋଗାଣ ବିଭାଗ କରୁଛି, ତାରପରେ ପୁଣି ଆଉ ଆପଣଙ୍କର ଲ୍ୟାମ୍ପ ବାଲା କରୁଛନ୍ତି। ତାପରେ ବି ମିଲରମାନଙ୍କର, ଆର୍ଏମ୍ସିର ଏବଂ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରେ ଚନ୍ଦାହାଣ୍ଡି ଟୋଟାଲ ମଣ୍ଡି ହାଇଜାକ୍ ହେଇଯାଇଛି। ଏଣୁ ଆଜି ବାଧ୍ୟ ହୋଇ ଆମେ ରାଜରାସ୍ତା ଅବରୋଧ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ବିନା ସର୍ତ୍ତରେ ଉଠିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ।
ମଣ୍ଡିରେ ଦେଖାଦେଇଥିବା ଅବ୍ୟବସ୍ଥାର ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ତେବେ ଏହି ରାସ୍ତା ଅବରୋଧରେ ଦିଲୀପ ଦାସ, ମୋତିଲାଲ ହଂସ, ଡମ୍ବରୁ ହରିନା, ହୁମେଶ୍ୱର ହଂସ, ରସିକ ନାଗ, ପୀତାମ୍ବର ନାୟକ, ଜୟଦେବ ନିଆଲ, ସଦାନନ୍ଦ କାଣ୍ଟ, ଭୁବନ ସୁନା ଏବଂ ଅମରୁ ନାୟକଙ୍କ ସହିତ ଶତାଧିକ ଚାଷୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।